ଭଗବାନ, ଏ ଯୋଉ ଖରା ହେଉଛି, ରୂପ ନାହିଁ ନାହିଁ, ଘରୁ ବାହାରି ହଉନି। ହ୍ୟାଲୋ, କ'ଣ ହେଲା?
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ବହୁତ ଭଲରେ ଥିବେ। ସକାଳୁ ସକାଳୁ ଉଠିଲି ଆଉ ରିଷିକୁ ଟିକେ ଦେଖିଦେବା। ପ୍ରଥମେ ରିଷିକୁ ଟିକେ ଦେଖିଦେବା, ତାପରେ ଯା। ଏ ରିଷିକୁ ଦେଖନ୍ତୁ। ରିଷି ଆଜି ଉଠି ପଡ଼ିଛି ଜଲ୍ଦି ଟିକେ। ଆଉ ରିଷି ତାର ଉଠିକି ଆଙ୍ଗୁଳି ଗଣୁଛି, କହୁଛି ମୁଁ ଆଙ୍ଗୁଳି ଦେଖିବା କେତେଟା। କହ ରିଷି, ଟିକେ କହ, କହ, କ'ଣ କହିବୁ ରେ ରିଷି? ଏଇ ସେ ଖାଲି ମୋବାଇଲ କେଞ୍ଚି ଦେଖ, ମୋବାଇଲ ଧରି ଦେଉଛି। ରିଷି ମା ଉଠିକି ଆଜି ପଳେଇଛନ୍ତି ଆଗୁଆ। ଆଉ ଚାଲନ୍ତୁ ଯିବା ଟିକେ ସକାଳୁ ସକାଳୁ ଟିକେ ତାଙ୍କୁ ଦେଖିବା କ'ଣ କରୁଛନ୍ତି। ରିଷି ମା ଦେଖନ୍ତୁ, ସକାଳୁ ଉଠିକି କ'ଣ ଗୋଟେ କରୁଛନ୍ତି। ଇଆଡ଼ୁ କୁଆଡ଼େ ଗଲେଣି। ଏଇ ସକି ମଶା, ଆମ ଘର ପ୍ରବଳ ମଶା। ସକାଳୁ ହଉ ସନ୍ଧ୍ୟାବେଳକୁ ହଉ, ଯୋଉଠି ବସିଥିନେ ଖାଲି ଫୋଡ଼ି ପକଉଛନ୍ତି, ଖାଲି ଖେଞ୍ଚି ଦଉଛନ୍ତି ତ। ଆଉ ଭିଡ଼ିଓ କରୁ କରୁକା ସିଏ ମାନେ ପୁରା ସାରିଦେଲା, ପୁରା ସାରିଦେଲା, ପୁରା ସାରିଦେଲା। କ'ଣ ସାରିଦେଲା? ସକାଳୁ କରିଦେଲା। ଆଉ ଦିଦି ମା ଆସିକି ଦୌଡ଼ି ଦୌଡ଼ି ଆସିଲେ, ପୋଛା ଲଗେଇଛନ୍ତି ଏଣେ, ପେପରରେ ପୋଛୁଛନ୍ତି, ପୋଛୁଛନ୍ତି ଟିକେ। କ'ଣ କହୁଛ?
କଣ କହିବି କୁହନି? ମତେ ତ କାମ ବଢେଇ ଦେଲ ତମେ।
ଆରେ ଆରେ, ମୁଁ କ'ଣ କାମ ବଢ଼େଇନି? ତମ ପୁଅ ରିଷି କରିସାରିଲା ପରେ ତା ମୁହଁଟାକୁ ଟିକେ ଦେଖନ୍ତୁ, ତା ମୁହଁ କେମିତି ହେଇଛି, ପୁରା ଆକା ପାକା ହେଇକି ଦେଇଛି। ଏ ରିଷି, ରିଷି। ପଦ୍ମନ ସକାଳୁ ସକାଳୁ ଯାଇଥିଲା ଦୌଡ଼ିବା ପାଇଁ, ରନିଂ କରିବା ପାଇଁ ଯାଇଥିଲା, ଅଲରେଡ଼ି ଆସିସାରିଲାଣି। ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ଆସିକି ଟିକେ ବ୍ରସ୍ କରିଛି। ପଦ୍ମନ କିଏ ଆଉ ଭୁଲି ଯାଇଥିବେ, ତାକୁ ଚିହ୍ନି ପାରୁନଥିବେ ମୁଁ ଜାଣିଛି, କାହିଁକିନା ତାକୁ ସେ 7 8ଟା ଭିଡ଼ିଓରେ ଆସିନି ଟୋଟାଲ୍। ଟିକେ ଦେଖିଦିଅନ୍ତୁ ପଦ୍ମନ କିଏ। ଏ ପଦ୍ମନ।
ହାଏ, ମୁଁ ପଦ୍ମନ ସାଁ। ଆଜି ମୁଁ ଯାଇଥିଲି ଦୌଡ଼ିତେ ଆଉ ଏଇନା ଆସିକି ବ୍ରସ୍ କରିଛି ଆଉ।
ଏଇ ପଦ୍ମନ, ଆମ ସେଇ ଯେଉଁ ଠାକୁରାଣୀ ଶାଳ ଯେଉଁ ମଣ୍ଡପ ଅଛି, ମଣ୍ଡପ ପାଖରେ ଆସି ବସି ସାରିଲେଣି ସେଇ ତୁଳସୀ ଗଣନାଟ୍ୟର ହାସ୍ୟ ଅଭିନେତା ହଗୁରି ଜେନା, ଯିଏକି ସବୁବେଳେ ସବୁ ସମୟରେ ସମସ୍ତଙ୍କୁ ହସେଇଥାଏ। ଚାଲନ୍ତୁ ତାଙ୍କ ପାଖରୁ ଆଜି ଟିକେ ହସ ହସ ଆଉ ମଜା ମଜା କଥା ଶୁଣିନେବା।
ମୁଁ ହଗୁରି ଜେନା ନୁହେଁ, ମୋ ନାଁ ରଞ୍ଜିତ ନଣ୍ଡା। ତୁ ଖାଲି ସମୁଦ୍ରକୁ ଦେଇଦିଏ ରଞ୍ଜିତ ନଣ୍ଡା। ମୋ ଦଣ୍ଡାରେ ପଞ୍ଜାବୀ ଛାନିଆରେ ଦେଇଦିଏ ଅଣ୍ଡା, ବଏଲର ଅଣ୍ଡା। ସକାଳର ପହିଲି ଗାଡ଼ିରେ ତତେ ମୁଁ ଯାଉଛି ଛାଡ଼ିରେ, ବାନ୍ଧି ପାରିବୁନି ଦିଗି ମୂଲିଆକୁ, ବାନ୍ଧି ପାରିବୁନି ଦିଗି ମୂଲିଆକୁ, ଗୋରି ତୋ ପଣତରେ। ସକାଳର ପହିଲି ଗାଡ଼ିରେ ତତେ ମୁଁ ଯାଉଛି ଛାଡ଼ିରେ, ଗୋରି ତୋ କଇଁଆ ମୂଲ। ଦୋସ୍ତ, ତୁ ଭଲ ପାଉ ମତେ ସୁନ୍ଦରୀ, ମୁଁ ଭଲ ପାଉ ତତେ। ତୁ ଯୁଆଡ଼େ ଯାଉଥିଲ ଯା ଗୋରି, ଡ୍ୟାସ୍ ଡ୍ୟାସ୍ ଡାକିବୁ ମତେ। ଏ ଯୋଉ ଖରା ହେଉଛି, ରୂପ ନାହିଁ ନାହିଁ, ଘରୁ ବାହାରି ହଉନି। ହ୍ୟାଲୋ, କ'ଣ ହେଲା? ପୁଅର ସୁନା ଚୋରି ହେଇଯାଇଛି? ତୁ ହଜିଗଲୁଣି କେମିତି କିଲୋ? ଗାଡ଼ି ଟେନସନରେ ମୁଁ ଶୋଇଛି, କହୁଛି ସୁନା ଚୋରି।
ଗୋଟାକୁ ତ ସମ୍ଭାଳି ରଖିପାରୁନ, ଖାଲି ତୋର ଏଣେ ତେଣେ ନଜର ନାଇଁ। ବୁଢା ହେଲାଣି, ତଥାପି ତାର ନଜର। ସକାଳୁ ସାଙ୍ଗମାନେ ପ୍ରବଳ ମାତ୍ରାରେ ଖରା ହେଲାଣି, ମାନେ ଘରୁ ବାହାରିତେ ମନ ହେଉନି, ଏତେ ମାତ୍ରାରେ ଖରା, ବହୁତ ଖରା। ଦେଖନ୍ତୁ, ଆପଣମାନେ ଯଦି ଖରାକୁ ବାହାରୁଛନ୍ତି, ଆଉ ମାନେ ଚଷମା ପିନ୍ଧନ୍ତୁ ଏବଂ ଛତା ଫତା ନିଅନ୍ତୁ, ପାଣି କମ୍ପଲସରି ପାଣି ରଖିଥିବେ ଗୋଟେ ବୋଟଲ, ଆଉ ସେଟାରେ ପୁଣି ଗ୍ଲୁକୋଜ୍ ମିଶାଇ ସେ ପାଣି ରଖିଥିବେ। ଖରାକୁ ବାହାରିଲା ମାତ୍ରେ ସତର୍କତା ଅବଲମ୍ବନ କରିବା ପରେ ଆପଣ ବାହାରନ୍ତୁ।